ଅଭିଶାପ ଦେଲା କିଏ? ମା। ଅପକର୍ମ ପାଇଁ ଅଭିଶାପ ପାଇଲା କିଏ? ନା ପୁଅ। ପୁଅକୁ କ୍ଷମା ଦେବ କିଏ?
ସେଇ ମା।
ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଦଣ୍ଡ ଦେଲା ମା। ଦୀର୍ଘ ଦିନ ବିତି ଯାଆନ୍ତେ ମାର ମନ ଅଥୟ ହେଲା, ମାର ମନ ଚଞ୍ଚଳ ହେଲା। ମା ପରା ସେ
ଆଉ
ମନଟି ଅଟଇ ଚଞ୍ଚଳ। ମନଟା ଚଞ୍ଚଳ ହେଲା ମାର।
ବାଧିଲେ ବାଧିବ ହାତ ଦରାକୁ, ବାଧିଲେ ବାଧିବ ଫୁଟ ଦରାକୁ, ଆଉ ମାକୁ ବାଧିବ।
କଣ ଜାଣିନି ମନର ମୂଳେ ଏ ଜଗତ ହେଉ ବା ଅଛି ସାମର। ମନଟା ମାର ଅଥୟ ହେଲା, ମା ମନ ସ୍ଥିର ହେଲାନି। ଦୀର୍ଘ ଦିନ ପର୍ଯ୍ୟନ୍ତ ପୁଅକୁ ନ ଦେଖନ୍ତେ ମା ଅଥୟ ମନା ହେଇ, ଚଞ୍ଚଳ ମନା ହେଇ ମର୍ତ୍ତ୍ୟପୁରରେ ଯଜ୍ଞ କରୁଥିବା ନୈମିଷାରଣ୍ୟରେ ଯମ ପାଖରେ ଆସି ପହଞ୍ଚିଲେ। ଯମଙ୍କର ମୁଖ ଦେହକୁ ଆଉଁସି ଦେଲେ ମା। ମା ତା ପଣତ କାନିରେ ପୁଅର ମୁଖ ଦେହକୁ ଆଉଁସି ଦେଲା, ପଣତ କାନିରେ ଢାଳିଦେଲା। କାହିଁକି? କିଏ ହେବ ରେ ମା ପରି କିଏ ହେବ? ମା ନାମ ସୁଧା ସାକ୍ଷାତେ ମା ସୁନ୍ଦରୀ। ମା ନାମ ଅମୃତର ଭାବ, ମା ନାମ ଆହା କେଡ଼େ ମିଠା। ମା ବୋଲି ପୁଅ ଡାକିଦେଲେ ମାକୁ ନା, ପୁଅ ମାକୁ ଯେତେ ଗାଳି ଦେଇଥାଉ ମା ପେଟ ପୁରିଯାଏ। କାହିଁକି ନା ହେଉ ପଛେ ଓ ମା
ଅନ୍ଧକାର
ମା ପାଶେ ଥିଲେ ଅଭୟ କବଚ ଭାବରେ ମା ପରି କିଏ ହେବ? ପଣତ କାନିରେ ଅଖଣ୍ଡ ଆଶୀର୍ବାଦ ଆଜ୍ଞା ସାଇତିକି ରଖିଥାଏ ମା ତା ପୁଅ ଝିଅ ମାନଙ୍କ ପାଇଁ। ସେଦିନ ମା ପହଞ୍ଚିଲା, ପୁଅର ମୁଖ ଦେହକୁ ଆଉଁସି ଦେଲା। ବା ଧନରେ, ଦୀର୍ଘ ଦିନ ପର୍ଯ୍ୟନ୍ତ ତୋତେ ମୁଁ ଦେଖି ପରା ମା, ତୋର କର୍ମ ପାଇଁ ମୁଁ ସିନା ରାଗି ଯାଇ ତୋତେ ଅଭିଶାପ ଦେଇଥିଲି, ଅଭିଶାପରୁ ଏବେ ମୁଁ ତୋତେ ମୁକ୍ତି ଦେବି। ପୁଅ ଆସି ମାର ପାଦ ତଳେ ପଡ଼ିଲା। କ୍ଷମା ପ୍ରାର୍ଥନା କଲା, ମା, ଆଉ ଏ ଜୀବନରେ ମୁଁ ଏମିତି ଭୁଲ କରିବିନି ମା। ରସଗୋଲା ରସାବଳି ମା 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 ବୋଲି ଯେତେବେଳେ ଯମ ଡାକିଦେଲେ ମାକୁ, ହେଲା ରସଗୋଲା ରସାବଳି ଠାରୁ ଧନରେ ମୋ ଡାକ କେଡ଼େ ମିଠାରେ। ରସଗୋଲା ରସାବଳି ଡକ୍ଟର ମାୟା ଧର୍ମାନ ସିଂ ପାରିକୁଦଗଡ଼ର କବି। ରସଗୋଲା ରସାବଳି ତୋ ମା ଡାକ ସିନା ତାଠାରୁ ବଳିରେ। ରସଗୋଲା ରସାବଳି ଖାଇଦେଲେ ଲୋ ମା ମିଠା ସରିଯାଏ, କିନ୍ତୁ ପୁଅ ଝିଅ ମା ମା ବୋଲି ଡାକିଦେଲେ ନା, ସେ ମା ଡାକର ଯୋଉ ମିଠା କେବେ ମଉସା ସରେ। ମାୟାଧର ମାନସିଂ କଣ କହିଲେ? କହିଲେ ଖାଇଛୁ ଆରିସା ପିଠା, ମୋ ମା ଡାକ ସିନା ତାଠାରୁ ମିଠାରେ ସାରା ଜଗତ ଯାକ।
ମିଠା ହଉଛି ମା।
ମା।
ଠାରୁ ମିଠା ହଉଛି ମା ଡାକର, ଯେତେ ମିଠା ଅଛି ଆଉ କୋଉଥିରେ ଆଜ୍ଞା ମାର ପାଦ ତଳେ ପଡ଼ିଲେ ଯମ ଆଜ୍ଞା କ୍ଷମା ପ୍ରାର୍ଥନା କଲେ।
କୋଉ ଡାକ୍ତର ନାହିଁ ରେ।
ଆଜ୍ଞା, ମା ଅଭିଶାପରୁ ମୁକ୍ତି ଦେଇ, କ୍ଷମା ଦେଇ ପୁଅକୁ ଅମରପୁରକୁ ଆଜ୍ଞା ପାଛୋଟି। ଏଇଠି କଥା ରହିଲା।
ହଉ।
ନା, ଆଉ ଟିକେ ରହିଗଲା।
କଣ?
ଯେତେବେଳେ ଇନ୍ଦ୍ର ଗଲା, କି ଭୁଲ କରିଥିଲା?